ରାୟଗଡ଼ ରେଳ ବିଭାଗକୁ ବିଶାଖାପାଟଣା ଡିଆର୍ଏମ୍ ଅନୁପ କୁମାର ଶତପଥୀ ରାୟଗଡ଼ା ଡିଭିଜନର ପରିଦର୍ଶନ ପାଇଁ ଆସିଥିବା ସମୟରେ ଆର୍ବିଏମ୍ଏସ୍ ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘ ପକ୍ଷରୁ ରାୟଗଡ଼ା ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ସେ ଦାବିପତ୍ରରେ ଜିଲ୍ଲାର ଦିବ୍ୟାଙ୍ଗଙ୍କର ରେଳ ବିଭାଗର ପ୍ରମାଣପତ୍ର କିଭଳି ରାୟଗଡ଼ା ଡିଭିଜନରେ ପ୍ରଦାନ କରାଯିବ ତାକୁ ନେଇ ଆଲୋଚନା କରିଥିଲେ। ଜିଲ୍ଲାର ଦିବ୍ୟାଙ୍ଗ ଭାଇ ଭଉଣୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଭଳି ଅନ୍ୟ ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଶ୍ରୀଯୁକ୍ତ ଶତପଥୀ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ସ୍ଥାୟୀ ସମାଧାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଶିଶିର ରାଉଳ, ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥ ଏବଂ ଅନ୍ୟ ସଦସ୍ୟମାନେ ପ୍ରସନ୍ନ ନାୟକ, ଅଭିରାମ କର୍କିଆ, ସଞ୍ଜୟ ସେନାପତି, ରାଜେନ୍ଦ୍ର ବାତ୍ରିଆ, ଜଗନ୍ନାଥ ସେଠୀ ଏବଂ ରତ୍ନାକର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।